ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗ ନିମନ୍ତେ ଅନେକ ଯୋଜନା କରିଛନ୍ତି ଏବଂ ନିରାମୟ ଯୋଜନାରେ ସମସ୍ତ ରୋଗୀଙ୍କୁ ବିନା ମୂଲ୍ୟରେ ସ୍ୱାସ୍ଥ୍ୟ ସେବା ରୋଗୀ ଚିକିତ୍ସା ନିମନ୍ତେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲେଖାଯାଇଥିବା ବେଳେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 500 ଟଙ୍କା ଦେଲେ ଭଲ ଭଲ ଔଷଧ ଆଉ ଚିକିତ୍ସା ମିଳିବ ବୋଲି ଲୁଟି ଚାଲିଛନ୍ତି ମହିଳା ସ୍ୱାସ୍ଥ୍ୟକର୍ମୀ ଦୁଇ ଜଣ। ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚନ୍ଦାହାଣ୍ଡି, ଝରିଗାଁ, ରାଇଘର, ଡାବୁଗାଁ ବ୍ଲକର ଲୋକେ ନିର୍ଭର କରି ଏଠାକୁ ଆସି ଚିକିତ୍ସିତ ହେଉଥିବା ବେଳେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୁଇ ମହିଳା ସ୍ୱାସ୍ଥ୍ୟକର୍ମୀ ନିବେଦିତା ଜେନା, ଅନ୍ୟ ଜଣେ ସୁକାନ୍ତି ନାୟକ ନିରୀହ ଆଦିବାସୀମାନଙ୍କୁ ଦେଖି ଟଙ୍କା ଆଦାୟ କରୁଛନ୍ତି। କାହାକୁ 500 ଟଙ୍କା ତ କାହାକୁ 500ରୁ ଉର୍ଦ୍ଧ୍ୱ ଦେବାକୁ ବାଧ୍ୟ କରୁଛନ୍ତି। ସୂଚନା ଅନୁସାରେ ମୁଣ୍ଡବ୍ୟଥା ଯୋଗୁଁ ଡାବୁଗାଁ ବ୍ଲକ ଛେଳିବେଡ଼ା ଗାଁରୁ ବାଂଶୀ ଭତ୍ରାଙ୍କୁ ଅଣାଯାଇଥିଲା ଓ ରାଇଘରରୁ ପ୍ରେମାକାନ୍ତ ହରିଜନ ତାଙ୍କ ଭଉଣୀଙ୍କୁ ଏବଂ ପଞ୍ଚୁ ଦାସ ପନକା ତାଙ୍କ ସ୍ତ୍ରୀଙ୍କୁ ଆଣି ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏହି ରୋଗୀମାନଙ୍କଠାରୁ ଦୁହେଁ ମହିଳା ସ୍ୱାସ୍ଥ୍ୟକର୍ମୀ ଟଙ୍କା ଆଦାୟ କରିବା ନେଇ ଚିକିତ୍ସିତ ରୋଗୀଙ୍କ ଅଭିଯୋଗ ରହିଛି। ଦୁହେଁ ମହିଳା କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀ ସରକାରଙ୍କ ମାସିକ ଦରମା ପାଇ ମଧ୍ୟ ସନ୍ତୁଷ୍ଟ ନୁହନ୍ତି। ସେଥିପାଇଁ ଆଦିବାସୀ ନିରୀହଙ୍କୁ ଦେଖି ଟଙ୍କା ଆଦାୟ କରି ପକେଟ୍ ଗରମ କରୁଛନ୍ତି। ଏଥିପ୍ରତି ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା।
ଦିଦି ମନ ଭଲ କି 500 ଦେଇଦିଅ, ଭଲ ଭଲ ଔଷଧ ପତ୍ର ଦେବୁ ବୋଲିକରି କହିଥିଲା। ନାଇଁ ଦିଦି, ଆମର ପାଖରେ ପଇସା ନାହିଁ ଏତିକି ବୋଲାରୁ 200 ଗୋଟେ ମାଗିଥିଲେ।
ସେ ଦୁଇ ଜଣ ମ୍ୟାଡ଼ାମ୍ ହିଁ ମାନେ ଆଗରୁ ବି ତାଙ୍କର ଏଭଳିଆ ମାନେ ପ୍ରକୃତି ମାନେ ବ୍ୟବହାର। ଆଜି ଆମ ରୁମ୍ର ପ୍ରାୟ ତିନି ଚାରି ଜଣଙ୍କୁ ମାଗିଛନ୍ତି। ଜଣେ ପଇସା ଦେଇଥିଲା, ବହୁତ ନିରୀହ ଲୋକ ସେମାନେ। ଆମେ ଆଦିବାସୀ ଲୋକ, ମାନେ ନିରୀହ ଲୋକର ଫାଇଦା ଲୁଟିକିରି ସେମାନେ ପଇସା ମାଗିକିରି।
ମ୍ୟାଡ଼ାମ୍ ମାନେ ସନ୍ଧ୍ୟା ବେଳେ ଆସିକରି ନାଇକି ପଇସା ମାଗୁଥିଲେ। ନାଇଟ୍ ଡ୍ୟୁଟି ଯିଏ କରିବେ ନାଇଁ କି, ଦୁଇଟା ଅଛନ୍ତି, କଲା ଭରି ଆଉ ଗୋଟେ ଗୋରିଟା ମୋଟିଟା। ସେ ଲେଡି ନାଇକି ପାପଡ଼ାହାଣ୍ଡି ବୋଲି କହୁଥିଲେ। ସେମାନେ ଆସିକରି ପଇସା ମାଗିଲେ।
ଉମରକୋଟରୁ ରାଜେଶ ସୁନାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।